ଆଜି 4.0 ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଏକ ନୂଆ ସୋପାନକୁ ଯାଉଛେ। ଠିକ୍ ଏହି ସମୟରେ ପ୍ରକୃତରେ ବ୍ରହ୍ମପୁର ବାସିନ୍ଦା, ଗଞ୍ଜାମ ବାସିନ୍ଦା এই ପଦକ୍ଷେପକୁ କିଭଳି ଦେଖୁଛନ୍ତି ଏବଂ ସାମାଜିକ ଦୂରତାର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଉଛି, କାରଣ ନିଜର ସୁରକ୍ଷା ବର୍ତ୍ତମାନ ନିଜ ହାତରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ନିଜର ସୁରକ୍ଷା ନିଜ ହାତରେ, ନିଜ ପରିବାରର ସୁରକ୍ଷା, ନିଜ ସାହି ପଡ଼ିଶା ଏବଂ ନିଜ ଗାଁ, ନିଜ ସହର, ନିଜ ରାଜ୍ୟ ସବୁ ସୁରକ୍ଷା ବର୍ତ୍ତମାନ ବ୍ୟକ୍ତି ହାତରେ, ଅର୍ଥାତ୍ ସାମାଜିକ ଦୂରତାର ଗୁରୁତ୍ୱ ଯଥେଷ୍ଟ ମାତ୍ରାରେ ବଢ଼ିଯାଇଛି।
ନିଶ୍ଚିତ ରୂପେ ବିଭୁରଞ୍ଜନ, ସେ କଥାରେ ସମସ୍ତେ ଏକମତ ହେବେ ନିଶ୍ଚିତ ରୂପେ, କାରଣ ସେ ଅନ୍ୟପଟେ ଯଦି ଆମେ ଦେଖୁଛେ ତାହେଲେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନର ଅବଧି ଆଜି ମଧ୍ୟ ସରୁଛି। ତ ସବୁ ଦୃଷ୍ଟିକୋଣରୁ ଦେଖିବା, ଯେଉଁ ଚାରିଟା 1 2 3 4 ଯଦି ଆମେ ଦେଖୁଛେ, ତାହେଲେ ସବୁ ଲକଡାଉନ ସମୟରେ ଲୋକମାନେ ସମସ୍ତେ ଶୃଙ୍ଖଳିତ ଭାବେ ସରକାରଙ୍କର ସମସ୍ତ ପ୍ରକାର ନିୟମ କାନୁନକୁ ମାନିଛନ୍ତି। ଆଉ ଏଥିପାଇଁ ଆମେ କହିପାରିବା, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଯେଉଁଠିକି 75,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରୁ ଆସି ଏଠି ପହଞ୍ଚିଛନ୍ତି, ତଥାପି କୋଉଠି ନା କୋଉଠି ଗୋଟେ ନିୟନ୍ତ୍ରଣର ସ୍ଥିତି ଗୋଟେ ଦେଖିବାକୁ ମିଳୁଛି। ଯଦି ଆମେ ସେପଟେ ଦେଖୁଛେ ଯେ ଯେଉଁ ପଜିଟିଭଙ୍କ ସଂଖ୍ୟା 400ରୁ ଟପି ସାରିଲାଣି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖୁଛେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ସରକାରଙ୍କର ଯାହା ସବୁ କଟକଣା ଅଛି ତାକୁ ସମସ୍ତେ ମାନୁଛନ୍ତି। ଏ ଯେପରିକି ଆପଣ ଧାର୍ମିକ ଅନୁଷ୍ଠାନ କଥା ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କୋଟପେଟା ଛକରେ ଯେଉଁ ରହିଛି ଜଗନ୍ନାଥ ମନ୍ଦିର, ସେଠି ଆମେ ଦେଖୁଛେ ଯେ ସିଂହଦ୍ୱାର ବନ୍ଦ ଅଛି, ଅର୍ଥାତ୍ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ମନା। ଭକ୍ତମାନେ ସିଂହଦ୍ୱାର ପାଖରେ ରହି ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି, ଅର୍ଥାତ୍ ଭକ୍ତ ଭଗବାନଙ୍କର ଆଉ ମିଳନ ହେଇପାରୁନି। ଭକ୍ତମାନେ ଯେମିତି ନିରାଶ ହେଉଛନ୍ତି, ଠିକ୍ ସେହିପରି ଯେଉଁ ପୂଜକମାନେ ଅଛନ୍ତି ସେମାନେ ମଧ୍ୟ ନିରାଶ ହେଉଛନ୍ତି। ତାଙ୍କ ମୁହଁରୁ ଶୁଣିବା ଯେ ଗୋଟେ ପଟେ ସମସ୍ତେ ସରକାର ନିୟମକୁ ପାଳନ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି, ମାସ୍କ ପରିଧାନ କରୁଛନ୍ତି, ଏସବୁ ଭିତରେ କିନ୍ତୁ ପୂଜକ ହିସାବରେ ଆପଣଙ୍କ ମନରେ କୋଉ ପ୍ରକାର ଆସୁଛି ଭାବନା? କାରଣ ମନ୍ଦିର ଭିତରକୁ ଆପଣମାନେ ହିଁ ଯାଉଛନ୍ତି, ଭଗବାନଙ୍କର ପୂଜା କରୁଛନ୍ତି, ଭକ୍ତମାନେ ଯାଇପାରୁନାହାନ୍ତି ଭିତରକୁ।
ସରକାରଙ୍କୁ ଧନ୍ୟବାଦ। 8 ତାରିଖ ଦିନ ମନ୍ଦିର ଖୋଲାଯାଉଛି, ତ ଆମର କିଛି ରୋଜଗାର କିଛି ହେଉନଥିଲା, ତାହା ଏବେ କିଛି ରୋଜଗାର ଅନୁଷ୍ଠିତ ହେବ। ଆଉ ଭକ୍ତମାନେ ବାହାରୁ ହିଁ ଦର୍ଶନ କରି ବାହାରୁ ମୁଣ୍ଡିଆ ମାରି ପଳାଉଥିଲେ।
ଆପଣମାନଙ୍କୁ କିଛି ଅସୁବିଧା ହେଉଛି ନା?
ହଁ, ରୋଜଗାର ତ କିଛି ନାହିଁ ସମ୍ପୂର୍ଣ୍ଣ ଇଏ, କିଛି ଆଶା ଅଛି ମିଳିବ।
ତ ଗୋଟେ ଭକ୍ତଙ୍କୁ ଆମେ ପଚାରିବା, ଯେଉଁ ଯିଏକି ଆମେ କିଛି ସମୟ ପୂର୍ବରୁ ଦେଖିଲୁ ସିଂହଦ୍ୱାର ପାଖରେ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି ଯାଉଥିଲେ, କିନ୍ତୁ ଆମେ ତାଙ୍କୁ କିଛି ସମୟ ପାଇଁ ଅଟକାଇଛୁ। କ'ଣ କହିବେ ଆଜ୍ଞା, ମନରେ କୋଉ ପ୍ରକାର ଭାବନା ଆସୁଛି, ଯେଉଁଟାକି ଆପଣ ପ୍ରତିଦିନ ଆସୁଥିଲେ ଓ ଠାକୁରଙ୍କୁ ଦର୍ଶନ କରି ଯାଉଥିଲେ, ଯେହେତୁ ଆପଣଙ୍କର ଏଇ ନିକଟରେ ଘର ଅଛି?
ନାଇଁ, ପ୍ରଥମ କଥା ହେଲା ଯଦି ସକାଳୁ ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁନଥିଲୁ, ଭଗବାନ ମନ୍ଦିର ଆସୁନଥିଲୁ, ଆମେ ଗୋଟେ ନ ଦର୍ଶନ କଲେ ଆମେ ଦୁଃଖ ଲାଗୁଛି। କାହିଁକିନା ଯେଉଁ ଗୋଟେ ମନରେ ଗୋଟେ ଭାବନା ଥାଉଛି ଯେ ଦର୍ଶନ କଲେ ଆମର କିଛି ଦୁଃଖ ହରିଯାଏ, ଆଉ ସେ ଭାବନା ଥିଲା। କିନ୍ତୁ ଆଜିକି 2 ବର୍ଷ 2 ମାସ 70 ଦିନ ପାଖାପାଖି ହେଇଗଲା, ଆମେ ଆଉ ଦର୍ଶନ କରିପାରୁନୁ ଲକଡାଉନ୍ ହେଇଯିବା ଠାରୁ। କିନ୍ତୁ ଆମେ ପ୍ରସାଦ ନିବେଦନ କରୁଛୁ, ଭକ୍ତକୁ ଭଗବାନଙ୍କୁ ମିଶାଇବା ପାଇଁ ଯେଉଁ ସୁଯୋଗ ଦିଅନ୍ତୁ, ଆଉ ନିଶ୍ଚିତ ଭାବରେ
ନିଶ୍ଚିତ ମିଳିବ ବୋଲି ଭାବୁଛି। କିନ୍ତୁ ଆପଣ ଦର୍ଶନ ନ କରିପାରିଲେ ମନରେ ନିଶ୍ଚିତ ରୂପେ ଠାକୁରଙ୍କ ପ୍ରତି ଗୋଟେ ଭକ୍ତିଭାବ ରହିଥିବ। କ'ଣ କହିବେ ଆଜ୍ଞା, ପୂଜକ ହିସାବରେ କ'ଣ ମନରେ ଆପଣଙ୍କର ଆସୁଛି?
ସାର୍ ଦେଖନ୍ତୁ, ଭଗବାନଙ୍କୁ ଭକ୍ତ କେବେ ଛାଡ଼େନି କି ଭକ୍ତକୁ ଭଗବାନ କେବେ ଛାଡ଼େନି। କିନ୍ତୁ ଭକ୍ତଙ୍କର ନ ଆସିବା ଯୋଗରେ ମନ୍ଦିର ଯେଉଁ ପ୍ରକାର ସୁନସାନମୟ ରହୁଛି, ସେଟା ପ୍ରଭୁଙ୍କୁ ଦେଖିଲେ ମାନେ ଯେଉଁ ପ୍ରକାର ବିକଳ ଲାଗୁଛି ଆଉ କହିବାକୁ ନାହିଁ। ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ କେମିତି ଆମେ ଚାହୁଁଛୁ ଯେତେ ଶୀଘ୍ର ପାରିବ ଲକଡାଉନ୍ ଖୋଲା ହେଲା ପରେ ଆମର ମନ୍ଦିର ସଂସ୍ଥାଟା ଚାଲିଲେ, ଆମର ହେଲେ ବି ପଇସା ପତ୍ର କିଛି ନଥିବାରୁ ମନ୍ଦିର ଚଳଣିକ ବହୁତ ଅବସ୍ଥା ମାନେ କଠିନ ହେଲାଣି। ସେଟା ପାଇଁ ଆମେ ବି ଗରମ ସରକାରଙ୍କୁ କହୁଛୁ ଯେ କିଛିଟା ଯଦି
କୋହଳ କରାଯାଉ, ନିଶ୍ଚିତ ସେ ସମୟ ଆସିବ ବୋଲି ଆମେ ଆଶା କରିବା। ଅନ୍ୟପଟେ ଆମେ ଦେଖୁଛୁ ଯେ ଭୋଗ ସାମଗ୍ରୀ ଯୋଉଠି ମିଳୁଛି ସେଠି ଖୋଲା ହେଉଛି, କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜକମାନେ ଏଠୁ ନେଉଛନ୍ତି, ପୂଜା କରୁଛନ୍ତି। କ'ଣ କହିବେ ଆଜ୍ଞା, ତ ଭକ୍ତମାନେ ଆଉ ଆସୁନାହାନ୍ତି?
ଭକ୍ତମାନେ ଆସୁନାହାନ୍ତି ସାର୍, ଆମ ବ୍ୟବସାୟ ପତ୍ର ହଉନି, 2-3 ମାସ ହେଲା ବହୁତ ଅସୁବିଧାରେ ଅଛୁ। ହଁ, ଆଉ କ'ଣ କରୁ, ଜଗନ୍ନାଥ ଲୋକ ଦର୍ଶନ କରିପାରୁନାହାନ୍ତି, ଭକ୍ତ ଆସୁନାହାନ୍ତି।
ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ତ ଅଛି, କୋଉଠି ନା କୋଉଠି ଅଛି ନିଶ୍ଚିତ ମୁଁ ବିଭୁରଞ୍ଜନ କହିବି। କିନ୍ତୁ ଏଇ ଯେଉଁ ଯିବା କଥା, ଅର୍ଥାତ୍ ମନ୍ଦିର ଭିତରକୁ ଯାଇକି ଯେଉଁ ଠାକୁରଙ୍କ ଦର୍ଶନ କରୁଥିଲେ, ତାହା କିନ୍ତୁ ବର୍ତ୍ତମାନ ସୁଯୋଗ ମିଳିପାରୁନାହିଁ ସେମାନଙ୍କୁ।
ବିଲକୁଲ ପ୍ରକାଶ, ଗୋଟେ ପ୍ରକାର କରୋନା ପାଇଁ ତ ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ରେଖା ଟାଣି ହେଇଯାଇଛି ଏବଂ ନୂଆ ଗାଇଡଲାଇନ୍ ଅନୁସାରେ ବା ସରକାର ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଆସନ୍ତା 8 ତାରିଖରୁ ମନ୍ଦିର ମଧ୍ୟ ଖୋଲିଯିବ, ଭକ୍ତ ମଧ୍ୟ ଦର୍ଶନ କରିପାରିବେ ଏବଂ ଆମେ ଆଶା କରିବା ଏସବୁ ଭିତରେ ସମସ୍ତେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏସବୁ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜେ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।